ସବୁ ସରିନି। ସାତଟା ମାଉଣ୍ଟେନ୍, ସେଭେନ୍ ସମିଟ୍ ବୋଲି କୁହନ୍ତି ମାଉଣ୍ଟେନିୟର ମାନେ। ସବୁ ମାଉଣ୍ଟେନିୟରଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସାତ ମହାଦେଶର ସାତ ମହାପାହାଡ଼ ଉପରେ ଚଢ଼ିବାର। ଆଉ ମୁଁ ବି ବହୁତ ଦିନ ହେଲା ମାଉଣ୍ଟେନିୟରିଂ କଲିନି। ଗୋଟେ ସ୍ୱପ୍ନ ଥିଲା ସଦାବେଳେ। ତା ଦେହକୁ ଯେତେବେଳେ ମୁଁ ଫର୍ଷ୍ଟ ମାଉଣ୍ଟେନ୍ ଚଢ଼ିବାକୁ ଯାଇଥିଲି, ବାପା ଗୋଟେ ଜଗନ୍ନାଥଙ୍କ ପତାକା ପଠେଇଥିଲେ ମୋ ପାଖକୁ। ପତାକାଟା ନେଇକି ଯାଏ। ସେଇ ଫର୍ଷ୍ଟ ମାଉଣ୍ଟେନରୁ ମାନେ ଯେତେବେଳେ ଥକା ଲାଗେ ଜୋରେ, ଜୟ ଜଗନ୍ନାଥ, ଜୟ ମାତାଜୀ ମୁଁ ଚଲାଏ ଆଉ ଗୁଡ଼ାଏ ଏନର୍ଜି ମିଳେ। ସେଇ ଦିନଠୁ ଗୋଟେ ଏମ୍ ଥାଏ ଯେ ନାଇଁ, ଆମ ଜଗନ୍ନାଥ ହେଲା ୱାର୍ଲଡର ମାନେ ଜଗତର ନାଥ, ମାନେ ୱାର୍ଲଡର ଗୋଟେ ସବୁଠୁ ମେନ୍ ଗଡ୍ ହିସାବରେ ତାଙ୍କ ପତାକା ଯେମିତି ୱାର୍ଲଡର ସବୁଠୁ ଉଞ୍ଚା ଉଞ୍ଚା ଜାଗାରେ ଲାଗିବାଟା ନିହାତି ଦରକାର। ତ ସେଇ ଏମ୍ରେ ଚଲେଇଛି। ପାଞ୍ଚଟା ସରିଲାଣି, ଆଉ ଦିଟା ଅଛି। ଏନର୍ଜି ଆମ ବାପାଙ୍କ ବ୍ଲଡ ପାଇଛୁ ନାଇଁ। ସମସ୍ତେ କୁହନ୍ତି ମାନେ ଆଇରନ୍ ମ୍ୟାନ୍ କି ଅଲ୍ଟ୍ରା ମ୍ୟାନ୍ ଏତେ କଷ୍ଟ ଜିନିଷ ଆପଣ କରୁଛନ୍ତି, ଓଡ଼ିଶାରୁ କେହି କରିନଥିଲେ, ଆପଣ ଫର୍ଷ୍ଟ ଟାଇମ୍ କଲେ, ଆଉ କୋଉଠୁ ଏତେ ଏନର୍ଜି ପାଇଲେ? ମୁଁ କହିଲି ଆମ ବାପାଙ୍କ ସାଙ୍ଗରେ ସକାଳୁ ଥରେ ଆସିବେ, କାମ କରିବେ ସକାଳ 8ଟାରୁ 7ଟାରୁ ରାତି 10ଟା ଯାଏଁକେ, ତାପରେ ଜଣା ପଡ଼ିବ ମାନେ ଆଇରନ୍ ମ୍ୟାନ୍ଟା କ'ଣ। ମାନେ ସିଏ କହିବାକୁ ଗଲେ ସବୁଦିନ ଗୋଟେ ଲେଖା ଆଇରନ୍ ମ୍ୟାନ୍ କରିଦଉଛନ୍ତି। 35ରୁ 30ଟା ପ୍ରୋଗ୍ରାମ ରହୁଛି ଗୋଟେ ଗୋଟେ ଦିନରେ। ମୁଁ ଯେତେ ଚେଷ୍ଟା କଲି ଯେ ନାଇଁ, ପ୍ରୋଗ୍ରାମ କମାଅ, ଏତେ ଏଜ୍ ହେଲାଣି, କିନ୍ତୁ ନାଇଁ, ସବୁ କରିବାର ଅଛି। ସେଇଠୁ ଆସିଛି ଆଇରନ୍ ମ୍ୟାନ୍ ଏନର୍ଜିଟା।